Hello friends, good evening. ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମକରର 2 ଦିନ ପୂର୍ବର ଭିଡ଼ିଓ। ତ ଏଇଠି ମୁଁ ଗୁଡ଼ ଆରିସା ବନଉଛି। ତ ଏଇଠି ଚୁଲିରେ ଦେଖୁଥିବେ, କାଠ ଚୁଲିରେ ମୁଁ ଏଇଠି କରୁଛି, ପାଗ କରୁଛି, ଗୁଡ଼ ଆରିସା ପାଗ। ତ ଆପଣମାନେ କେମିତି କରନ୍ତି, ମୋତେ କମେଣ୍ଟ ବକ୍ସରେ ଜଣେଇବେ। ତ ମୟୂରଭଞ୍ଜରେ ଆମର ତ ବଡ଼ ପର୍ବ ମକର ପର୍ବ। ତା ପାଇଁ 2 ଦିନ ପୂର୍ବରୁ ତ ପିଠାପଣା 2 ଦିନ, 3 ଦିନ, 8 ଦିନ ପୂର୍ବରୁ ଲୋକମାନେ କରୁଛନ୍ତି। ତ ଏଇଠି ଦେଖିପାରୁଥିବେ, ମୋର ଏଇଠି ପାଗ ହେଇକି ଏଇଠି ମୁଁ ଛାଣିବା ଷ୍ଟାର୍ଟ କଲି। ଦେଖନ୍ତୁ, ଏଇଠି ଗୁଡ଼ ଆରିସା ହେଉଛି, ତାପରେ ହେବ ଚିନି ଆରିସା, ତାପରେ ନେକ୍ସଟ ଆଉ ନେକ୍ସଟ ଡେରେ ହେବ ମକର ପୂର୍ବ ଦିନ ଅଲଗା ପିଠା। ତ ଚାଲନ୍ତୁ, ମୁଁ ସେଗୁଡ଼ା ବି ଆପଣମାନଙ୍କ ସହିତ ସେୟାର କରିଛି, କ'ଣ କ'ଣ ପିଠା ହେଉଛି ଆଉ କ'ଣ କେମିତି ଆମର ପାଳୁଛୁ ପର୍ବଟି। ତ ସେଗୁଡ଼ା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଅଲଗା ଜାଗାରେ ଅଲଗା ପ୍ରକାର ହୁଏ ମକର ପର୍ବ, ସବୁଆଡ଼େ ପାଳନ କରନ୍ତି, ବଟ୍ ମୟୂରଭଞ୍ଜରେ ଟିକେ ଅଧିକା ଅଧିକା ମାନନ୍ତି। ତ ଦେଖିପାରୁଥିବେ, ମକର କୁମ୍ବା ହେବ, ମକର କୁମ୍ବା ଜଳା ହେବ, ଏଭଳିଆ ବହୁତ ହୁଏ। ତ ଦେଖନ୍ତୁ, ଏଇଠି ମୋର ଗୁଡ଼ ଆରିସା, ସରି, ଚିନି ଆରିସା କରିଲି। ଗୁଡ଼ ଆରିସା ସରିଗଲା, ତାପରେ ଚିନି ଆରିସା। ଚିନି ଆରିସାର କିଛି ଭିଡ଼ିଓ କରିନଥିଲି, ମୁଁ ଖାଲି ପିକ୍ ଦେଇଦେଇଛି। ଆଉ ଗୁଡ଼ ଆରିସାର ବି କିଛି ପିକ୍ ଦେଇଦେଇଛି। ତ କେମିତି ହେଇଛି ମୋର ଗୁଡ଼ ଆରିସା ଦେଖିପାରୁଥିବେ, ଅଧା ଖସା ଦେଇକି କରିଛି ଆଉ ଅଧା ଖସା ଦେଇନଥିଲି। ଆଉ ଚିନି ଆରିସାରେ ମୁଁ ପୁରା ଖସା ଦେଇଦେଇଛି ପାଗ ଟାଇମ୍ରେ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମସଲା ପିଠା ତା ନେକ୍ସଟ ଡେ ମୁଁ ମସଲା ପିଠା କରିଥିଲି। ତ ମସଲା ପିଠାର ଟିକେ ଲୁକ୍ଟା ଦେଖନ୍ତୁ, ମୁଁ ତ ପାଗ ଦେଖେଇ ନାହିଁ। ତାପରେ ମସଲା ପିଠା ସରିଲା ପରେ ମୁଁ ମଣ୍ଡା ପିଠା କରିଥିଲି। ତ ଏଇଠି ମଣ୍ଡା ପିଠାର ବି ଟିକେ ଭିଡ଼ିଓ କରିଥିଲି, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଇଛି। ତ ମସଲା ପିଠା କେଉଁମାନେ ଖାଇବା ପାଇଁ ବେଶୀ ପସନ୍ଦ କରନ୍ତି ଆଉ ମଣ୍ଡା ପିଠା କେଉଁମାନେ ଖାଇବା ପାଇଁ ବେଶୀ ପସନ୍ଦ କରନ୍ତି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୁଁ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଏବେ ଭିଡ଼ିଓ ଷ୍ଟାର୍ଟ କରିଛି। ଆଜି ହେଉଛି ମକର ସଂକ୍ରାନ୍ତି। ତ ସମସ୍ତଙ୍କୁ ମକର ସଂକ୍ରାନ୍ତିରେ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଦେଖିପାରୁଥିବେ ମୁଁ ରେଡ଼ି ହେଇଯାଇଛି ସକାଳୁ। ଏବେ ବାଜିଗଲାଣି 10ଟା। ତ ମୁଁ ସକାଳୁ ଗାଧୋଇ ପାଧୋଇ ସବୁ ଘର ପୂଜା ସବୁ ସାରିକି ମୁଁ ଏବେ ରେଡ଼ି ହେଇଛି, ମନ୍ଦିର ଯିବି। ତ ଆଜି ସଂକ୍ରାନ୍ତି ଅଛି, ଟିକେ ମନ୍ଦିର ଯିବି ଆଉ ଟିକେ ଠାକୁରଙ୍କୁ ଦର୍ଶନ କରିକି ଆସିବି। ଆଉ ତ ସେଥିପାଇଁ ରେଡ଼ି ହେଇଛି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଜି ତ ଷ୍ଟାର୍ଟ କରିଛି ଭିଡ଼ିଓ, ଦେଖିବା କେତେ କ'ଣ ହେଉଛି। ତାପରେ ଯାଇକି କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ତାପରେ ଆଉ କ'ଣ କହିବି, ଆଉ ଯାହା ହେବ ଦିନ ଯାକ ଆଉ ସେଇଟା ମୁଁ ସେୟାର କରିବି ଆପଣମାନଙ୍କ ସହିତ। ଯିବାର ଅଛି ଗୋଟେ ଜାଗା, ଦେଖିବା ଯାଇ ହେଉଛି କି ନାହିଁ ସେଇଟା ବି। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ବହୁତ ଦିନ ମାନେ ବହୁତ ଦିନ ହେଇଗଲାଣି। ପ୍ରାୟ ସର୍ଟସ୍ ଭିଡ଼ିଓ ଗୁଡ଼ା ଯାଉଛି, ବଟ୍ ଲଙ୍ଗ୍ ଭିଡ଼ିଓ ଯାଇପାରୁନି। ବନେଇବା ପାଇଁ ଇଚ୍ଛା ହିଁ ହେଉନି ସେଥିପାଇଁ। ତ ଗୋଟେ ଲାଇଟ୍ ପଡ଼ୁଛି, ଟିକେ ଅଲଗା ପ୍ରକାର ଭିଡ଼ିଓଟା ଦେଖାଯାଉଥିଲା। ତ ଦେଖିବ ତ ମୁଁ ଗୋଟେ ନୂଆ ଶାଢ଼ୀ ବି ଆଜି ପିନ୍ଧିଦେଇଛି, କଟନ୍ ଶାଢ଼ୀଟା ଥିଲା ତ ପିନ୍ଧିଦେଇଛି। ଏବେ ମନ୍ଦିର ଯାଉଛି, ଚୁଟିଟା ବାନ୍ଧିବି, ମନ୍ଦିର ଯିବି ଆଉ ଟିକେ ଭୋଗ ଲଗେଇକି ଆସିବି ଠାକୁରଙ୍କ ପାଖରେ। ସମସ୍ତଙ୍କ ବିଷୟରେ ବି ଜଣେଇବି ଆଉ ସମସ୍ତଙ୍କୁ ଠାକୁର ଭଲରେ ରଖନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ। ଆଉ ଥଣ୍ଡା ପ୍ରବଳ ଧରିଥିଲା ଫ୍ରେଣ୍ଡସ୍, ଧରିଛି ବି ଏବେ ମଧ୍ୟ। ଗଳା ପ୍ରବଳ ପେନ୍ ହେଉଛି, ଏଗୁଡ଼ା କିଛି ଢକି ହେଉନି, ପାଣି ବି ଢକି ହେଉନି, ଏଭଳିଆ ପରିସ୍ଥିତି। ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ଏପଟେ ଆମର ତ ମୟୂରଭଞ୍ଜରେ ପୁରା ଜୋରସୋର କ'ଣ କୁହନ୍ତି, ମକର ପର୍ବ। ମୟୂରଭଞ୍ଜରେ ପୁରା ଜୋରସୋର ମକର ପର୍ବ। ତ ସେପଟେ ଟିକେ ଟିକେ ଆବାଜ ବି ଆସୁଥିବ, ମାଇକ୍ ବାଜୁଛି ସେପଟେ, ଲୋକମାନେ ପୁରା ଏନ୍ଜୟ କରୁଛନ୍ତି। ତ ଚାଲନ୍ତୁ, ଆମେ ବି ଟିକେ ଏନ୍ଜୟ କରିବା, ଯିବା ମନ୍ଦିର। ଆଉ ମୁଁ ତ ଫୁଲ୍ ରେଡ଼ି, ଆଉ ସାର୍ ନେଇକି ଯିବା ମୋତେ। ଏବେ ବାହାରି ସାରିଲେଣି ସେ ବି। ମୁଁ ଭୋଗ ଡଲା ସବୁ ସଜେଇ ସାରିଛି, ମୁଁ ବି ରେଡ଼ି ହେଇସାରିଛି। ଚୁଟିଟା ବାନ୍ଧିବି, ଆଉ ଶୁଖିନି ଚୁଟି, ଓଦା ଅଛି ଟିକେ, ଶୁଖିବା ପାଇଁ ଛାଡ଼ି ଦେଇଥିଲି, ତାପରେ ଯିବି। ଦେଖିପାରୁଥିବେ, ମୁଁ ନୂଆ ଚୁଡ଼ି ବି ଆଜି ମକର ସଂକ୍ରାନ୍ତିରେ ପିନ୍ଧିଛି। ଦେଖନ୍ତୁ ଫ୍ରେଣ୍ଡସ୍, ୟେଲୋ କଲର୍। ତ ପୁଅ ବି ଗାଧେଇକି ରେଡ଼ି ହେଇଗଲା, ସମସ୍ତେ ସାର୍ ବି ଗାଧେଇ ସାରିଲେଣି। ଆଉ ଷ୍ଟିକର୍ ଛଡ଼େଇନୁ, ସିଏ ବି ନୂଆ ଡ୍ରେସ୍ ପିନ୍ଧିଛି, ଷ୍ଟିକର୍ ଲାଗିଛି, ଏଇଠି ଲାଗିଛି ଏଇଟା। ଟାଣ ଟାଣ। ତ ଚାଲନ୍ତୁ ଏବେ ମନ୍ଦିର ଯିବା। ତୁ ଯିବୁ ମନ୍ଦିର? ସେ ଯିବନି, ଆମେ ସାର୍ଙ୍କ ସହିତ ଯାଉଛୁ ମନ୍ଦିର। ମୁଁ କିଛି ଚେଞ୍ଜ ପଇସା ନେଇକି ବାହାରିବି ଏବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ଚାଲନ୍ତୁ ଯିବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏବେ ଚାଲି ଆସିଲି ମନ୍ଦିରରୁ। ମନ୍ଦିରରୁ ମାନେ ବହୁତ ଭିଡ଼ ଥିଲା ମନ୍ଦିର। ତ ଏବେ ଜଷ୍ଟ ଆସିକି ପହଞ୍ଚିଲି ଆଉ ଟିକେ ପ୍ରସାଦ ଖାଇଲି। ଏବେ ଚାଲନ୍ତୁ ବ୍ରେକଫାଷ୍ଟ କରିନେବା। ତ କ'ଣ ବ୍ରେକଫାଷ୍ଟ କରୁଛି ଚାଲନ୍ତୁ ଦେଖାଉଛି, ତାପରେ କ'ଣ କରିବି ମୁଁ ସେଇଗୁଡ଼ା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ। ତଣ୍ଟି ପ୍ରବଳ ବିନ୍ଧୁଛି, ତଣ୍ଟି ଏଇଠି ଗଳାଟା ଢକି ହେଉନି, ଛେପ ବି ଢକିଲା ବେଳକୁ ପେନ୍ ହେଉଛି। ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି ମୋର 12ଟା ବେଳେ ବ୍ରେକଫାଷ୍ଟ ହେଉଛି, କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ପ୍ରସାଦ ତ ପାଇଗଲି, ନଡ଼ିଆ ବି ଦେଇଦିଅ ସେଠି, ବ୍ରେକଫାଷ୍ଟ ମୋର ଖାଇଥିବି। ମୁଁ ପିଠା ନେଇଛି, ମଣ୍ଡା ପିଠା, କଦଳୀ, ଖସା ଲଡ଼ୁ, ଆଉ ଏଠି ଚିନି ଆରିସା 2ଟା, ଗୁଡ଼ ଆରିସା 2ଟା। ଏତେ ତ ଖାଇପାରିବିନି, ଦେଖିବା ସାର୍ ଆଣିକି ନଡ଼ିଆଟା ବି ଦେଇଦେଲେ। ତ ଚାଲନ୍ତୁ ଖାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ମଣ୍ଡା ପିଠା। ଖସା ଆଉ ନଡ଼ିଆ ପୁର। 12ଟା ବାଜିଲାଣି, ଏବେ ଫଟାଫଟ ରୋଷେଇ କରିବି। ଜଲ୍ଦି ଖାଇକି ରୋଷେଇ କରିବା ଚାଲନ୍ତୁ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପନିର ଭଜା ହେଇଗଲା। ପନିର ଭାଜି ସାରିଲି, ପନିର କରିବି। ଆଉ ଏଠି ଫ୍ରେଣ୍ଡସ୍ ଡାଲି ପ୍ରେସରରେ ଦେଇଦେଇଥିଲି, ଡାଲି ବି ହେଇଯାଇଛି। ଆଉ ଏବେ ଡାଲି ଛୁଙ୍କ ଦେବି, ପନିର କରିବି, ଆଉ ଗୋଟେ ମିକ୍ସ ଘାଣ୍ଟ ଗୋଟେ କରିବି ଭାବୁଛି। ତ ଚାଲନ୍ତୁ ଗୋଟେ ପରେ ଗୋଟେ କରିନେବା। ଏଠି ଦେଖିପାରୁଥିବେ ପୋସ୍ତ ବତୁରେଇ ଦେଇଛି ପନିର ପାଇଁ। ତ ଚାଲନ୍ତୁ ଏବେ ରେଡ଼ି କରିବା। ସେପଟେ ମୁଁ କରେଇଟା ଦେଇଛି ବତୁରେଇବା ପାଇଁ, ପାଣିଟା ଛାଡ଼ି ଦେଇଛି, ଆବାଜ ହେଉଛି। ଚାଲନ୍ତୁ ତାକୁ ବନ୍ଦ କରିବା। ଆଉ ଚାଲନ୍ତୁ ବନ୍ଦ କରିଦେଲେ ଏବେ ପନିରକୁ ରୋଷେଇ କରିବା, ତାପରେ ଫଟାଫଟ ବାହାରିବା। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ମୁଁ ପହଞ୍ଚି ଯାଇଛି ମୋ ଗାଁରେ, ମୋ ଘରକୁ। ଏଠି ଦେଖିପାରୁଥିବେ ଘର ଏପଟେ ମୁଁ ବାଡ଼ି ପଟେ ଆସିଛି। ତ ଆସିକି ଖିଆପିଆ ସବୁ ସରିଲାଣି। ଚାଲନ୍ତୁ ମୁଁ ଗୋଟେ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଆମର ଛତୁ ଚାଷ ହୁଏ। ଏଠି ଭାଇ କରେ ଛତୁ ଚାଷ, ସାନ ଭାଇ। ଏପଟେ ଦେଖିପାରୁଥିବେ ଗାଈ ଅଛି, ଗାଈ ବନ୍ଧା ହେଇଛି, ତାର ଏଠି ଖାଦ୍ୟ ଦିଆହେଇଛି। ଏପଟେ ତ ଘର ଅଛି। ଆଉ ଚାଲନ୍ତୁ ଯିବା ବାଡ଼ି ବୁଲିବା ଟିକେ। ଖିଆପିଆ ସରିଗଲା, ମୁଁ ଭିଡ଼ିଓ କରିବା ପାଇଁ ଭୁଲିଗଲି। ଚାଲନ୍ତୁ ଯିବା। ଏପଟେ ଗଡ଼ିଆ, ଆମର ଗଡ଼ିଆରେ ଅଛି ମାଛ।
ଡିଆଁ ଡୁଇଁ କେହି ମାରୁନି ମାଛ ଆଜି। କିନ୍ତୁ ଏଇ 15-20 ଦିନ ତଳେ ପଶିଗଲେ ତମର ଗୋଟେ ହାତ ପିଟି ହେଉଥିଲେ ମାଛ ପାଣି।
ଏଠି ଦେଖ ଆଦି, ଏଇଟା ଦେଖ, ଏଇଟା ମାମା ଛୁଆଟା, ଏଇଟା ମାମା ଛୁଆ। ଚାଲ ଏଇଠି ମାମା ଦେଖିବା। ଏଇଟା ଦେଖ ଗୋଟେ ମାମା, ଏଇଟା ତା ମାମା ସାଙ୍ଗରେ ଯାଉଛି। ଦେଖ ଏଠି ତା ମାମା ସେଇଟା।
ଏଇଠି ଦେଖ କେତେ ମେମେ, ଦେଖ ରେ, ଏଇଠି କେତେ ମେମେ ରେ। ଏଠି ଧରିବାରେ ମେମେ ଗୋଟେ ଧରିବାରେ। ଏଠି ଏତେ ମେମେ ହେଇଛି ରେ, ଆମେ ନେବାରେ। ଧର ତାକୁ ଆଦି, ତାକୁ ଧର ଟିକେ, ପଡ଼ିଯିବ।
ଆଚ୍ଛା, ରୁହ ରୁହ, ଆରେ ପଡ଼ିବ ପଡ଼ିବ। ଦେଖ ମେମେ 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 ଛିଡ଼ା ହେଇଛି, ଯା ଧର ତାକୁ।
ଏପଟେ ଦେଖ କେତେ ମେମେ।
ଦେଖ ଦେଖ ସେଠି।
ବହୁତ ମେମେ।
ଆସିଲା।
ଦେଖ, ବହୁତ ମେମେ।
ଆସିଲା ଆସିଲା ମେମେ। ଏ ଦେଖ ଦେଖ, ସେଠି ଦେଖ।
ମାମା।
ଦେଖ ମେମେ ମେମେ।
ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଚାଲି ଆସିଥିଲୁ। ଆମର ଛେଳି ଫାର୍ମ ଅଛି ତ।
ହ୍ୱାଇଟ୍ ହ୍ୱାଇଟ୍ ଡଗ୍ ଦେଖ।
ଏଇପଟେ ଛେଳି ଫାର୍ମଟା ପଛପଟେ ଅଛି, ଗଡ଼ିଆ ପଛପଟେ।
ହ୍ୱାଇଟ୍ ହ୍ୱାଇଟ୍ ବ୍ଲାକ୍ ବ୍ଲାକ୍।
ତ ଆମେ ସେପଟେ ବୁଲିବା ପାଇଁ, ଖାଇ ଖିଆପିଆ ସବୁ ସରିଲା, ତାପରେ ବୁଲିବା ପାଇଁ ଆସିଥିଲୁ। ତ ଏଇଠି ଦେଖନ୍ତୁ ଛେଳିମାନେ କେମିତି ଖାଉଛନ୍ତି। ସବୁ ଖାଦ୍ୟ ଏବେ ଦିଆହେଉଛି, ତାଙ୍କର ଦାନା ଦିଆହେଉଛି, ଖାଦ୍ୟ ଦିଆହେଉଛି।
ମେମେ।
ଏଇଠି ଦେଖିପାରୁଥିବେ ମୋ ଭାଇ ପୁଅ ଆଉ ଭଉଣୀ ପୁଅ ସବୁ ଆସିକି ଏଠି ଠିଆ ହେଇଥିଲୁ।
ମେମେ କାଇଁ? ମେମେ ଦେଖାଉ ନା। ମେମେ।
ସମସ୍ତେ ଆସିଥିଲୁ, ପରେ ପରେ ସମସ୍ତେ ଆସିଲୁ। ଗଡ଼ିଆରେ ସେପଟେ ହଂସମାନେ ପହଁରୁଥିଲେ, ମୁଁ ତ ଦେଖେଇଛି ଆପଣମାନଙ୍କୁ। ତ ଟିକେ ବହୁତ ସାରା ଏନ୍ଜୟ ହେଇଗଲା। ଆଉ ଯେତେ ହେଲେ ବି ବାପ ଘର ଯାଇଛୁ, ଟିକେ ଏନ୍ଜୟ କରିଦେଲୁ। ଆଉ ଏଇଠି ଦେଖିପାରୁଥିବେ ସେ ଫାର୍ମ ହାଉସ୍ରେ କୁକୁଡ଼ା ବି ଅଛି। ତ ଛେଳି ଫାର୍ମରେ କୁକୁଡ଼ା ବି ଅଛି। ତ କୁକୁଡ଼ା ବି ଦେଖୁଥିବେ, ଏଇଠି ଚରୁଛନ୍ତି କୁକୁଡ଼ା ମାନେ, ଦେଶୀ କୁକୁଡ଼ା, ହଂସ ଆଉ ଛେଳି ସବୁ।